ନମସ୍କାର, ମୁଁ ତୁଷାର ରଞ୍ଜନ ମିଶ୍ର, ବ୍ଲକ କୃଷି ଅଧିକାରୀ, ମାନେଶ୍ୱର। ଆମେ ସମସ୍ତେ ସବୁ କୃଷି ଅଧିକାରୀ ସମ୍ବଲପୁର ଡିଷ୍ଟ୍ରିକ୍ଟର ଆଜି ଏଠି ଏକତ୍ରିତ ହୋଇଛୁ। ଆମର ସରକାରଙ୍କ ପାଖରେ କିଛିଟା ଦାବି ଅଛି, ଯେଉଁ ଦାବିକୁ ଉପସ୍ଥାପନ କରିବା ପାଇଁ ଆମେ ପ୍ରତିକାରାତ୍ମକ ଏଠି ଏକତ୍ରିତ ହୋଇଛୁ। ଆମର କ୍ୟାଡେଟ୍ ରିଷ୍ଟ୍ରକ୍ଚରିଂ ପାଇଁ ବହୁତ ଦିନରୁ ସରକାରଙ୍କ ପାଖରେ ଦାବି ଜଣାଇ ଆସିଛୁ। ଆମର 13ଟା ସ୍କିମ୍ ଥିଲାବେଳେ ଆମେ ଯେତିକି ଅଫିସର ଥିଲୁ, ଏବେ ମୋର୍ ଦେନ୍ 39 ସ୍କିମ୍ ଆମର ଡିପାର୍ଟମେଣ୍ଟରେ ଏବେ ଫଙ୍କସନ୍ କରୁଛି। ସେତିକି ଅଫିସରରେ ଆମେ ସେସବୁ ସ୍କିମ୍ କରିବାକୁ ପଡ଼ୁଛି। ଆମର କୃଷି ବଜେଟ୍ ଆପଣମାନେ ଜାଣିଥିବେ, ଏବେ 6000 କୋଟିରୁ ଅଧିକା ହେଲାଣି। ଷ୍ଟିଲ୍ ଆମେ ସେଇ 600 କୋଟି କୃଷି ବଜେଟ୍ ଥିବା ଟାଇମ୍ରେ ଯେତିକି ଅଫିସର ଥିଲୁ, ସେତିକି ଅଫିସରରେ କାମ କରିବାକୁ ପଡ଼ୁଛି। ତ ଯେଉଁଟାକି ଆମେ ଠିକ୍ସେ କାମ କରି ହେଉନି, ବହୁତ ପ୍ରେସରାଇଜ୍ ହେଇକି ସବୁ ଅଫିସର କାମ କରିବାକୁ ପଡ଼ୁଛି।
ପୁନର୍ବିନ୍ୟାସ ମାନେ କ'ଣ ଚାହୁଁଛନ୍ତି?
ଆମର ଏଣ୍ଟ୍ରି ଲେଭେଲ୍ କ୍ଲାସ୍ 1 ଦାବି କରାହେଇଛି ଏବଂ ରିଷ୍ଟ୍ରକ୍ଚରିଂରେ ଆହୁରି କେତେଟା ପ୍ରପୋଜାଲ ମଧ୍ୟ ଦିଆହେଇଛି, ଯେଉଁଟାକି ରେସନାଲାଇଜ୍ ହେବ ଅଫିସ, ଆମର କାମକୁ ଠିକ୍ ବାଣ୍ଟିକି ଯେମିତି କାମ ହେଇପାରିବ ସୁଚାରୁ ରୂପେ, ଚାଷୀଙ୍କର ଆହୁରି ଉପକାରରେ ଆମେ ଆସିପାରିବୁ, ସେଇ ହିସାବରେ ଦିଆହେଇଛି। ଏନଫୋର୍ସ
ଏବେ କ'ଣ ଅଛି ଷ୍ଟାଟସ୍ ଆପଣଙ୍କର ଏଣ୍ଟ୍ରି ଲେଭେଲ୍?
ଏଣ୍ଟ୍ରି ଲେଭେଲ୍ ଆମେ ଆମର କ୍ଲାସ୍ 2 ଗ୍ୟାଜେଟେଡ୍ ଅଛି। OPSC ଥ୍ରୁରେ ଆମେ ଏଣ୍ଟ୍ରି କରୁଛୁ। ଡବଲ୍ ଓ ର୍ୟାଙ୍କରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବ୍ଲକ ଲେଭେଲରେ ପୋଷ୍ଟିଂ ହେଉଛନ୍ତି ସେମାନେ। ତ ଆମେ ସେଇଟା କ୍ଲାସ୍ 1, ଯେହେତୁ ଆମେ ଗ୍ରେଡ୍ ଏରେ ଏଣ୍ଟ୍ରି କରିବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ।
ଗ୍ରେଡ୍
ଆମର ଏଗ୍ରିକଲଚର ଷ୍ଟ୍ରିମ୍ ଏବେ Government of India technical education ହିସାବରେ ଅଲରେଡ଼ି ଡିକ୍ଲେୟାର କରିସାରିଛି। ତ ଅଲଗା ଟେକ୍ନିକାଲ ଏଜୁକେସନ୍ ଯେମିତିକି ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ଭେଟନାରୀ ରିସେଣ୍ଟଲି କ୍ଲାସ୍ 1 ହେଇଛି। ତ ଆମେ ମଧ୍ୟ ସେଇ କ୍ଲାସ୍ 1, ଏଣ୍ଟ୍ରି ଲେଭେଲ୍ କ୍ଲାସ୍ 1କୁ ଦାବି କରୁଛୁ। ଏବଂ ଆପଣମାନେ ଭଲକି ଜାଣିଥିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏ ରିସେଣ୍ଟଲି କାଳିଆ, ବଳରାମ, BKKY ଭଳିଆ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ସ୍କିମ୍ ଯେଉଁଟାକି ପାଇଲଟ ବେସିସ୍ରେ କରାହେଇଛି, Millet Mission, CDP, MLIP, indigenous rice variety, ଏଭଳିଆ ବହୁତ ଗୁଡ଼ାଏ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟଙ୍କର ଆମେ ସୁରୁଖୁରୁରେ ଚଲାଉଛୁ। କିନ୍ତୁ ଏତିକି କମ୍ ଷ୍ଟାଫ୍ ଷ୍ଟ୍ରେଙ୍ଗଥରେ ଏବଂ ଏଇ ଷ୍ଟ୍ରକ୍ଚରରେ ଯେଉଁଟାକି ଚଲେଇବାଟା ଧୀରେ ଧୀରେ ଡିଫିକଲ୍ଟ ହେଉଛି। ଏବେ ଆପଣମାନେ ଆଉ ଗୋଟେ ଜିନିଷରୁ ଏଇ ଜିନିଷ ହୃଦବୋଧ କରିପାରିବେ ଯେ ଆମର ଏକ୍ସଟେଣ୍ଡ ଯେଉଁଟା ଆମର ସବ୍ ଡିଭିଜନ ଲେଭେଲରେ ଆମର ଯେଉଁ ପୋଷ୍ଟ ଅଛି, ଏଡିଓ, ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର, ସେଇଟା ଯେଉଁ ସ୍କେଲରେ ଅଛି, ଆମର CDO ଯେଉଁଟା ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ମାନେ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁଟା ହାଇଏଷ୍ଟ ଅଥରିଟି, ସମାନ ପେ ସ୍କେଲରେ ସେମାନେ ଅଛନ୍ତି, ଯେଉଁଟାକି ଠିକ୍ ନୁହଁ। ଆପଣମାନେ ବି ନିଜେ ହୃଦୟଙ୍ଗମ କରୁଥିବେ। ତ ସରକାରଙ୍କ ପାଖରେ ଆମର ଦାବି ଯେ ଆମର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଜଲ୍ଦି ଫାଇନାଲାଇଜ୍ ହଉ ଏବଂ ଏଣ୍ଟ୍ରି ଲେଭେଲ କ୍ଲାସ୍ 1 ଆମର ଦାବି ରହୁଛି।
ଷ୍ଟ୍ରାଇକ୍ କ'ଣ ଏମିତି କଣ୍ଟିନ୍ୟୁ କରିବ ନା ଆପଣଙ୍କର କିଛି ସମୟ କରିକି ପୁଣି କାର୍ଯ୍ୟକ୍ରମ
ନାଇଁ, ଆମର ସରକାରଙ୍କ ପାଖରେ ପୂର୍ଣ୍ଣ ଭରସା ଅଛି ଯେ ଆମର ଜଲ୍ଦି ସରକାର ଆମର ଦାବି ପୂର୍ଣ୍ଣ କରିବେ ଏବଂ ଆମେ ଆମର କାମକୁ ପୁଣି ବ୍ୟାକ୍ କରିବୁ।
ମୁଁ ହେଉଛି ପ୍ରଦୀପ କୁମାର ନନ୍ଦ। ମୁଁ କୃଷି ଜିଲ୍ଲା ଅଧିକାରୀ ରେଢ଼ାଖୋଲ ରୂପେ କାର୍ଯ୍ୟ କରୁଛି। ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ଆମର ଆସୋସିଏସନ ମାଧ୍ୟମରେ ଆମେ ଗୋଟେ ଏଠି ସମସ୍ତଙ୍କୁ ଗୋଟେ କାର୍ଯ୍ୟକ୍ରମ ଗୋଟେ କରୁଛୁ, କାରଣ ୟା ପୂର୍ବରୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ମୁଖ୍ୟ କଥା ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଠି 600 କୋଟି ଟଙ୍କା ଥିଲାବେଳେ ଯେତିକି ଆମର କୃଷି ବଜେଟ୍, ବର୍ତ୍ତମାନ 6000 କୋଟି ଟଙ୍କା ହେଲାଣି। ତଥାପି ମଧ୍ୟ ଆମର ଷ୍ଟାଫ୍ ଷ୍ଟ୍ରେନ୍ଥ ସେତିକି ରହିଛି। ବହୁତ ଗୁଡ଼ିଏ କୃଷି କଲ୍ୟାଣ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ନେଉଛୁ। ଆମର କାଳିଆଠୁ ଆରମ୍ଭ କରି, ବଳରାମଠୁ ଆରମ୍ଭ କରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ନେଉଛୁ। ଚାଷୀର ହିତରେ ଆମେ ସବୁବେଳେ କାର୍ଯ୍ୟକ୍ରମ କରୁଛୁ। ତେଣୁ ରୋଗପୋକ ସମସ୍ୟା ହେଉ ବା ବିଭିନ୍ନ ବିଭିନ୍ନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ, ବହୁତ କାର୍ଯ୍ୟର ପରିସର ବଢ଼ିଛି।
ନା କାର୍ଯ୍ୟର ପରିସର ବଢ଼ିଛି,
କିନ୍ତୁ ଷ୍ଟାଫ୍ ଷ୍ଟ୍ରେନ୍ଥ ବର୍ତ୍ତମାନ ଯେତିକି ଥିଲା ସେତିକି ରହିଛି, ଯାହାଫଳରେ ଆମର ଯେଉଁ ଅଧିକାରୀମାନେ ବହୁତ ଗୁଡ଼ିଏ ପ୍ରେସରରେ ସେମାନେ ବର୍ତ୍ତମାନ ରହୁଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସହଜ ରୂପେ କିନ୍ତୁ ସୁଚାରୁ ରୂପେ ସମାହିତ କରିବା ପାଇଁ ତେଣୁ ଆମେ ସରକାରଙ୍କ ପାଖରେ ଟିକେ ଦାବି କରୁଛୁ। ନାଇଁ, ଆମେ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସେଟାକୁ ଆଉ କାମ କରିବୁ ନାହିଁ।
ପ୍ରତୀକାତ୍ମକ ଭାବ
ଆମେ ବର୍ତ୍ତମାନ କିନ୍ତୁ ଆମେ ଆମ ଚାଷୀମାନଙ୍କ ପାଇଁ ଯେଉଁ ଯେଉଁ ପ୍ରକାର ବାହାରେ ରହିକି ଆମେ ବର୍ତ୍ତମାନ ସେଟା କାମ କରିବା କଥା, କିନ୍ତୁ ସେଇଟା କରିବୁ। କିନ୍ତୁ ମୁଖ୍ୟ କଥାଟି ହେଉଛି, ଅଫିସକୁ ଆମେ ବର୍ତ୍ତମାନ ଆଉ ବର୍ତ୍ତମାନ ସେଠି ଯିବୁ ନାହିଁ।
ଅଫିସକୁ ଯିବେ ନାହିଁ।
ବର୍ତ୍ତମାନ ଏଇଟାରେ ଅଧିକ ଇମ୍ପାକ୍ଟ ନିହାତି ପଡ଼ିବ ବୋଲି ଆମେ ଆଶା କରୁଛୁ ଏବଂ ମୁଖ୍ୟତଃ ଭାବରେ ଆମେ କହିବୁ ଯେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବକୁ ଆମେ ବିନୀତ ଅନୁରୋଧ କରୁଛୁ, ଆମର ଏ କାର୍ଯ୍ୟକ୍ରମକୁ ନିହାତି ଭାବରେ ବିଚାର କରିବେ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି ଆମ ଚାଷୀମାନଙ୍କ ଉନ୍ନତି ପାଇଁ ଆମେ ଯେତେବେଳେ ଅଙ୍ଗୀକାରବଦ୍ଧ ଆଗରୁ ରହିଛୁ, ଏବେ ବି ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ। କାହିଁକିନା ଚାଷୀମାନଙ୍କର ଉନ୍ନତି ହେଲେ ଆମେ ନିହାତି ଭାବରେ ଉନ୍ନତି କରାଯାଇପାରିବ, ଏ ପ୍ରକାର ଆଶା ନିହାତି ରଖୁଛୁ। ତେଣୁ ଆମେ ନିହାତି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ ଯେ ଆମର ଏ କାର୍ଯ୍ୟକ୍ରମ ଆମକୁ ଟିକେ ସହୃଦୟର ସହିତ ବିଚାର କରିବେ ଏବଂ ଆମର ୟାକୁ କେମିତି ସଫଳ ରୂପେ କରାଯାଇପାରିବ।